ବର୍ଣ୍ଣରେ। ତାହେଲେ ବୈଶ୍ୟ ବର୍ଣ୍ଣରେ କାହିଁକି କଳିଯୁଗରେ ଦ୍ୱାପର କଳିଯୁଗରେ ପ୍ରଭୁ ଆସିଲେ ନାହିଁ? କଣ ପାଇଁ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ବୈଶ୍ୟ ବର୍ଣ୍ଣ ଗୋଟି ବାଣିଜ୍ୟାଚାର, ବୈଶ୍ୟ ବର୍ଣ୍ଣ ଗୋଟି ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। ବୈଶ୍ୟ କହିଲେ କଣ? ବେପାରୀ। ବେପାରୀ କଣ କରେ? କ୍ରୟ ଏବଂ ବିକ୍ରୟ, କିଣିବା ବିକିବା। ଯୋଉଠି କିଣିବା ବିକିବା ଅଛି, ବେପାରୀ କଣ ଚାହିଁବ ନାହିଁ ମୁଁ 10 ଟଙ୍କାର ବାଇଗଣ କିଲୋ କିଣିଛି ଚାଷୀ ଠାରୁ, ତାକୁ 5 ଟଙ୍କାରେ ବିକ୍ରି କରିବି? ଲସରେ ବିକ୍ରି କରିବା ପାଇଁ ବେପାରୀ ଚାହେଁ ନା। ମୁଁ ଯଦି 10 ଟଙ୍କାରେ ବାଇଗଣ କିଲୋ ଚାଷୀ ଠାରୁ କିଣିଛି, ତାକୁ 15-20 ଟଙ୍କାରେ ବିକ୍ରି କରିବି, ନୁହେଁ? ଲାଭ କ୍ଷତି ସବୁବେଳେ ଦେଖେ, ସବୁବେଳେ ଲାଭ କରିବାକୁ ଚାହେଁ। ତେଣୁ ଯୋଉଠି ଲାଭ କ୍ଷତିର ଦେଖାଯାଏ, ସେଇ କୂଳରେ ପ୍ରଭୁ ସେ ବର୍ଣ୍ଣରେ ଆସିବେ ନାହିଁ, ନାଇଁ? ତେଣୁ କ୍ରୟ ବିକ୍ରୟ ଯେ ତାହାଙ୍କ ମତି, ଜାଣିବ କୃଷ୍ଣ ଭଗବତୀ। ଯୋଉଠି ସେ କୃଷ୍ଣ ଭକ୍ତି ତାଙ୍କର ଆସିବ ନାହିଁ, ଆଉ ଭକ୍ତି ନ ମିଳେ ଭଗବାନ ଆମ ପ୍ରଭୁ ମିଳିବେ ନାହିଁ। ମୋ ଚରମନାଥ ଗୁରୁ ସ୍ୱାମୀ ଯଦି ଭକ୍ତି ନାହିଁ ତାହେଲେ ଆସିବେ ନାହିଁ। କାରଣ ତୁମ୍ଭ ମନ କଥା କିଏ ସେ ଜାଣିବ, ଜାଣିଥିଲେ ସେ ତୁମ୍ଭ ମନ କଥା କିଏ ସେ ଜାଣିବେ, ଜାଣିଥିଲେ ଗୋପାଳୁଣୀ। ଦିବା ରଜନୀ କି ତିଳାର୍ଥ ମଣିଲେ ଧନ୍ୟ ସେ ଗୋପ ତରୁଣୀ। ଧନ୍ୟ କହିବ ସେ ଗୋପ ତରୁଣ କି ଯେ କି ପ୍ରଭୁ ଆପଣଙ୍କ ପ୍ରତି ଭକ୍ତିରେ ଏଭଳି ନିମଜ୍ଜିତ ହେଇଯାଇଥିଲେ, ଏଭଳି ନିଜକୁ ହଜେଇ ମଜେଇ ଦେଇଥିଲେ, ନୁହେଁ? ପରିବାର, ଘର, ସଂସାର ସବୁ କିଛି ଛାଡ଼ିଦେଲେ, ନୁହେଁ? ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ସଂସାର ସବୁ କିଛି ତୁଚ୍ଛ ଗଣିଦେଲେ ଗୋପୀମାନେ, ନୁହେଁ? ତେଣୁ ସେଇ ଗୋପୀ ଭାବ ନଥିଲେ ଏ ଜ୍ଞାନୀ ଗୁଣୀ ପ୍ରଭୁ ସେ କୂଳରେ ଆସିବେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ, କଳିଯୁଗରେ ପ୍ରଭୁ କୋଉଥିରେ ଆସିବେ? ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସାନ ହେଲେ ମନ ସରୁଆ ହୋଇ, ସାନ ହେଲେ ମନ ସରୁଆ ହୋଇ, ଶୂଦ୍ର କୂଳରେ ଆସିବେ ପ୍ରଭୁ, ସେଇଥିପାଇଁ ଆସିଛନ୍ତି ଶୂଦ୍ର କୂଳରେ। ଚରମନାଥ ଗୁରୁସ୍ୱାମୀ କଣ ପାଇଁ ଶୂଦ୍ର କୂଳରେ ଆସିବେ? ଆସିଲେ କଣ ପାଇଁ ଶୂଦ୍ର କୂଳରେ? ଲେଖିଲେ ଅଚ୍ୟୁତାନନ୍ଦ, କହିଲେ ବାବୁରେ, ଶୂଦ୍ର ବର୍ଣ୍ଣର ସେବା ହୋଇ, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ ଅହଙ୍କାର ନାହିଁ ଶୂଦ୍ରର ଦେହେ। ବୁଝିଲେ? ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ। ସେବା ଯଦି କୋଉଠି ଦେଖିବେ, ଆପଣ ଜାଣିଛନ୍ତି ଶୂଦ୍ର କହିଲେ କୋଉଠି ଜାତି ନୁହଁ, ଶୂଦ୍ର କହିଲେ ଏଠି ବର୍ଣ୍ଣ ନୁହଁ। ଶୂଦ୍ର କହିଲେ କଣ ନା, ଶୂଦ୍ର କହିଲେ ଇଏ ହଉଛି କଣ ନା ଗୋଟେ ଯୋଗ୍ୟତା, ଗୋଟେ ପାତ୍ରତା ହିଁ ଶୂଦ୍ର କହନ୍ତି। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଜାଣିଛନ୍ତି ବଶିଷ୍ଠ ହଉଛନ୍ତି ବେଶ୍ୟାପୁତ୍ର, କିନ୍ତୁ ବ୍ରାହ୍ମଣ ପଦବାଚ୍ୟ ହେଇଥିଲେ, ନାଇଁ? ମହାମୁନି ବ୍ୟାସଙ୍କର ଯଦି ଜନ୍ମଚରିତ ଆମେ ଦେଖିବା, ପରାଶରଙ୍କର ପୁତ୍ର ହେଉଛନ୍ତି ମହାମୁନି ବ୍ୟାସ, କିନ୍ତୁ ମା କି? ମା କି ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧା ନୁହେଁ, କେଉଟୁଣି ଅବିବାହିତା ଅବସ୍ଥାରେ ଜନ୍ମ ଦେଲା ବ୍ୟାସଦେବଙ୍କୁ। ଜନ୍ମ ବୃତ୍ତାନ୍ତ ତାଙ୍କର ଦେଖନ୍ତୁ କେମିତିଆ। ବିଶ୍ୱରଥ ରାଜା କ୍ଷତ୍ରିୟ ଥିଲେ, କିନ୍ତୁ ବ୍ରାହ୍ମଣ ପଦବାଚ୍ୟ ହେଇଗଲେ, ବ୍ରାହ୍ମଣ ହେଇଗଲେ। ତେଣୁ ଏଠି ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ସୃଷ୍ଟି ଭିଆଣ ବ୍ରହ୍ମା କଲା, ସୃଷ୍ଟି 56 କୋଟି ଜୀବ ଭିଆଇ, ମହିର ମାନବ ହୋଇଲା।
ଜନ୍ମ ଗୋଟି ହେଲା କର୍ମ ବଳର। ସୃଷ୍ଟି ଭିଆଣ ବ୍ରହ୍ମା ଯେଉଁ କଲା, 56 କୋଟି ଜୀବ ଭିଆଇଲା, ତହିରୁ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର। କର୍ମରୁ ବର୍ଣ୍ଣ, ଜନ୍ମରୁ ନୁହଁ। ତେଣୁ ଅଚ୍ୟୁତ ଲେଖିଲେ, କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି,
କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି,
କର୍ମ ଛଡ଼ା ଆଉ ନାହିଁ ରେ କିଛି,
କର୍ମ ଛଡ଼ା ଆଉ ନାହିଁ ରେ କିଛି।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଭଲ ଭାବରେ ବୁଝନ୍ତୁ, କାହିଁକି କହୁଛୁ ପରେ କହିବୁ, ଏଇ କଥାଟା କାହିଁକି ଆମେ ଆଲୋଚନା କଲୁ। କହିଲେ କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି, କର୍ମ ଛଡା ଆଉ ନାହିଁ ରେ କିଛି। ବର୍ଣ୍ଣଟା କୋଉଠୁ? ଭଗବାନ କୃଷ୍ଣ ମୋର ଗୀତାରେ ଲେଖିଲେ, ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ। ମୁଁ ଚାରିଟା ଜାତି ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେମିତି? ବର୍ଣ୍ଣରୁ ନୁହଁ, ଜନ୍ମରୁ ନୁହଁ, କର୍ମରୁ, ଗୁଣ କର୍ମ ବିଭାଗ ସହ। ମହର୍ଷି ମନୁ ମନୁସ୍ମୃତିରେ କହିଲେ କଣ ନା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବୁଝିଲେ? ଜନ୍ମନା ଜାୟତେ ଶୂଦ୍ର, ଆମେ ସମସ୍ତେ ଏ ସଂସାରରେ ଯେଉଁମାନେ ଜନ୍ମ ହେଇଛେ ସମସ୍ତେ ଶୂଦ୍ର ହେଇକି ଜନ୍ମ ହୁଅନ୍ତି ବୋଲି ଆମେ କହୁନୁ, ଶାସ୍ତ୍ରୀୟ ପ୍ରମାଣ ଦେଲୁ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ସଂସ୍କାର ହେଲେ ପିତାମାତାଙ୍କର ଆମେ ବିନ୍ଦୁ ରୂପକ ସନ୍ତାନ। ପ୍ରଥମ ଜନ୍ମ ହେଇଥା ମା ଗର୍ଭରୁ ଜନନୀ ଜଠରୁ ଜନ୍ମ ହେଲେ, କିନ୍ତୁ ଦ୍ୱିତୀୟ ଜନ୍ମ ହେଇଯା ଯେତେବେଳେ ଆମକୁ ଭଗବତ କୃପା ଆମ ଉପରେ ହେଇଯା, ଯେତେବେଳେ ପ୍ରଭୁ ଆମକୁ ପ୍ରାପ୍ତ ହୁଅନ୍ତି, ବୁଝିଲେ? ଯେତେବେଳେ ଭଗବତ ଶରଣକୁ ଆମେ ଆସିଲେ, ଗୁରୁ ଯେତେବେଳେ ଆଶ୍ରିତ ହେଇଗଲେ, ଗୁରୁ ଧରିଲେ, ସେତେବେଳେ ଆମେ ଦ୍ୱିତୀୟ ଜନ୍ମ ଆମର ହେଇଗଲା, ସଂସ୍କାର ଆମର ହେଇଗଲା। ସଂସ୍କାରାତ ଦ୍ୱିଜ ଉଚ୍ୟତେ, ଧାରା ନେଇଗଲେ, ଧାରା ନେଇଗଲେ, ନିୟମରେ ରହିଗଲେ, ଅନୁଶାସନ ରହିଗଲେ, ଆମର ଦ୍ୱିତୀୟ ଜନ୍ମ ହେଇଗଲା, ଆଉ ଥରେ ଜନ୍ମ ହେଇଗଲେ। ଇଏ ପ୍ରଥମ ଜନ୍ମ ଆମର ଚାଲିଗଲା, ଗୁରୁ ଶରଣକୁ ଆସିଗଲେ, ଧାରା ନେଇଗଲେ, ନୀତି ନିୟମରେ ଚଳିଲେ, ସେଠି ଆମର ଦ୍ୱିତୀୟ ଜନ୍ମ ଆଉ ଗୋଟେ ହେଇଗଲା। ଆମର ପରିଚୟ, ପୂର୍ବ ପରିଚୟ ସେଇଠି ହଜିଗଲା। ତେଣୁ ଆମ ନୂତନ ପରିଚୟ ହେଲା କି ଆମର ଭଗବାନ, ମୋ ପ୍ରଭୁ ମୋର ପରିଚୟ। ବୋଲ ଚରମନାଥ ଗୁରୁସ୍ୱାମୀ କି। ଏବଂ ବେଦାଭ୍ୟାସ ଭବେତ ବିପ୍ର, ବେଦ ପାଠ କଲେ ବିପ୍ର ହବା। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣ କି? ବ୍ରହ୍ମକୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହିବ। ଯିଏ ଭଗବାନଙ୍କୁ ଚିହ୍ନିଦେଲା, ଯିଏ ଈଶ୍ୱରଙ୍କୁ ଜାଣିଦେଲା, ଯିଏ ପ୍ରଭୁକୁ ଜାଣିଦେଲା, ତାକୁ ହିଁ ବ୍ରାହ୍ମଣ ଆମେ କହିବା। ସମାଜରେ ବ୍ରାହ୍ମଣ ପଦବାଚ୍ୟ ହେବା, ବ୍ରାହ୍ମଣର ସମ୍ମାନ ଆମକୁ ମିଳିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଶୂଦ୍ର କୌଣସି ଜାତି ନୁହଁ, ଏଠି କୁହାଯାଉନି। ଶୂଦ୍ର ଏକ କଣ ନା ଏକ ପାତ୍ରତା, ଶୂଦ୍ର ଏକ ଯୋଗ୍ୟତା, ଶୂଦ୍ର ହେଉଛି ଏକ ଅନୁଶାସନ, ଶୂଦ୍ର ହେଉଛି ଏକ କଣ ନା ସମୂହ, ଗୋଟେ ସମୂହ ତାକୁ କହନ୍ତି, ଅନୁଶାସନ କହନ୍ତି ଶୂଦ୍ର। ଏଇ ଅନୁଶାସନ ଆମେ ରହିଲେ, ବୁଝିଲେ? ହେ ଜ୍ଞାନୀ ଗୁଣୀମଣ୍ଡଳ, ତେଣୁ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ କଳିଯୁଗରେ ହରିଜନ କୋଳେ ରହିଛି। ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ କୁଲର ଭକତ ଉଦ୍ଧାର କରା। ଆଚ୍ଛା, କୋଉଠି ଜନ୍ମ ହେଇଥିବ କହିଲେ? ଯଦି ହରିଜନ କୂଳେ ଜନ୍ମ ହେବେ ପ୍ରଭୁ, ସେହି ପରା ଭଗବାନ ନର ରୂପ ଧରି ନାରାୟଣ ଯାଇ ଜଗନ୍ନାଥ ସ୍ୱାମୀ କି। ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ ଯାଇ ଫୁଲ ଲୋକେ ବୁଝିବ ୟାର ମର୍ମ। ଇଏ ମର୍ମକ ସମସ୍ତେ ବୁଝୁଛନ୍ତି ଆଜି? ବୁଝିଥିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳ ବୁଝିଥିଲେ ଆଜି ସାମାଜିକ ବ୍ୟବସ୍ଥା ଏମିତି ହେଇନଥାନ୍ତା। ଭଗବାନଙ୍କୁ ଆଜି କଳି ଯୁଗରେ କିଏ ଚିହ୍ନୁଛି? ଚିହ୍ନି ପାରିବା ନାହିଁ। ଦ୍ୱାପର ଯୁଗରେ ଉଗ୍ରସେନ ଚିହ୍ନି ପାରିଲାନି। ଦ୍ୱାପର ଯୁଗରେ ବସୁଦେବ ଯେତେବେଳେ କୃଷ୍ଣଙ୍କ ମଥାରେ ଧରି ଗୋପପୁର ଯାଉଥିଲେ, ବାଟରେ ଉଗ୍ରସେନ କଟୁଆଳ ରୂପରେ ପଥ ଉଗାଳିଲା। କୁଆଡେ ଯାଉଛୁ ରେ? ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର ଚାରି ମେଘ ଏକାଠି ହେଇଛନ୍ତି, କୁଆଡେ ଯାଉଛୁ? କିଏ ତୁ? ଉଗ୍ରସେନ ଯେତେବେଳେ ଏତିକି ପଚାରିଛି, ବସୁଦେବ ଦେଖିଲା, ଇରେ ଇଏ ଧରିଛି ମାନେ ଛାଡିବା ସହଜ କଥା ନୁହେଁ। ରାଜା ପୁଅ ଯଦି କଟୁଆଳ ହୁଏ, ସିଏ ଠିକ କଣ କଟୁଆଳ କାମଟା ତୁଲେଇବ, ଛାଡିବନି। ବସୁଦେବ କହିଲେ, ପ୍ରଭୁ ତୋତେ ହିଁ ତୋ ହିଁ ରକ୍ଷା କର ଉଠ ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ମଣିଷ ମାତ୍ର, ମୁଁ କଣ କରିବି? ମୁଁ ଡବା ଇଞ୍ଜିନିୟର, ଆପଣ ଉପରେ ୟାକୁ ବୁଝାନ୍ତୁ, ଇଏ ମତେ ଧଇଲାଣି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉପରେ ଥାଇକି ଉଗ୍ରସେନ ଏଇ ପ୍ରଭୁ କଣ କହିଲେ? ତୁ କି ନ ଜାଣୁ ଉଗ୍ରସେନ, ମୁଁ ନିଜେ ସ୍ୱୟଂ ନାରାୟଣ। ଏ ଉଗ୍ରସେନ, ମୁଁ ସ୍ୱୟଂ ଭଗବାନ ନାରାୟଣ। ଇଏ ବସୁଦେବ ଡବା ଇଞ୍ଜିନିୟର, ମୁଁ ବାଟ ଛାଡ଼ିବେ? ମୋରି ଆଜ୍ଞାରେ ସେ ଯାଉଛି, ମତେ ଗୋପପୁର ଛାଡ଼ିଦେବ ଯଶୋମତୀଙ୍କ କୋଳରେ। ଉଗ୍ରସେନ କହିଲା, ଏମିତି କଣ ପାଟିରେ କହିଦେବ ଭଗବାନ, ମୁଁ ବିଶ୍ୱାସ କରିବି ନା? ତୁ ଯେବେ ସ୍ୱୟଂ ନାରାୟଣ ଯେବେ ସ୍ୱୟଂ ନାରାୟଣ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଭକ୍ତକୁ ଦୋଷୀ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ଉପରେ ଥାଇକି ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଦେଲେ, ଉଗ୍ରସେନ ବାଟ ଛାଡ଼ିଦେଲା। ଆଉ କଳି ଯୁଗରେ ଆପଣ କହିବେ, ଏମିତି ତ ଅନେକ ନିଜକୁ ଭଗବାନ ପ୍ରଭୁ ବୋଲି କହୁଛନ୍ତି, ଆମେ କଣ ବିଶ୍ୱାସ କରିବା ନା? ତାହେଲେ କେମିତି ଜାଣିବା ଭଗବାନ ପ୍ରଭୁ? ହେ ଏଇ ତ ପ୍ରମାଣ ମାଳିକାରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି। କଳି ଯୁଗରେ ଭଗବାନଙ୍କର ଅବତାର ହେବ, କଳ୍କୀ ଅବତାର ହେବ, ୟାର ସମ୍ପୂର୍ଣ୍ଣ ପ୍ରମାଣ ମାଳିକାରେ ଆମେ ଆପଣଙ୍କୁ ଦେବୁ, ତଥ୍ୟ ତତ୍ତ୍ୱ ଆକାରରେ ପ୍ରମାଣ ଦେବୁ। କଣ ସୁଧିଆନି ବୃନ୍ଦାବନରେ ଦ୍ୱାପର ଯୁଗରେ ମଧ୍ୟ ବ୍ରହ୍ମା ଚିହ୍ନି ପାରିଲେ ଭଗବାନ। ଆମେ କଣ ସାଧାରଣ ମଣିଷ ଯଦି କହୁଛେ ଇଏ କଣ ଭଗବାନ, ଇଏ କଣ ଠାକୁର, ଆଜି ଅନେକ ଲୋକ କହୁନାହାନ୍ତି। ଆମେ ସିନା ଧାରା ନେଇଛେ, ଠାକୁରଙ୍କର ଆଶ୍ରିତ ହେଇଛେ, ଆମେ ପ୍ରଭୁ ବୋଲି ମାନୁଛେ। ସମସ୍ତେ ମାନିବେ କେମିତି? କେତେବେଳେ ପ୍ରମାଣ ଦେଲେ, ତଥ୍ୟ ଦେଲେ ଯାଇକି ମାନିବେ ନା। ଆଉ ଏମିତି ଆମେ ଖାଲି କହିବା ନାଇଁ ଆମ ପ୍ରଭୁ ଭଗବାନ, ସେ ମାନିବେନି ସାଧାରଣ ଲୋକ। ତଥ୍ୟ ପାଇବା ଦରକାର। ତଥ୍ୟ ମାଳିକାରେ ଅଛି, ପଞ୍ଚସଖା ମାନେ ଦେଇଛନ୍ତି। ଦ୍ୱାପର ଯୁଗରେ ବୃନ୍ଦାବନରେ ଯେତେବେଳେ ପ୍ରଭୁ ଗୋପାଳ ବାଳକ ମାନଙ୍କ ସହିତ ଗାଈ ଚରଉଥିଲେ, ଉପରେ ଥାଇକି ବ୍ରହ୍ମା ଦେଖିଲେ, କି କଥା, ଇଏ ଯଦି ଏକ ଚାଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଇଏ ଯଦି ପରିପୂର୍ଣ୍ଣତମ ବ୍ରହ୍ମ, ଗାଇଆଳ ପିଲା ସହିତ ମିଶି କଣ ଗାଈ ଚରଉଥାନ୍ତା? ବ୍ରହ୍ମାଙ୍କର ବିଶ୍ୱାସ ଆସିଲା ନାହିଁ। ଯେମିତି ଆମ ମାନଙ୍କ ଭିତରେ ଆପଣମାନେ କାଲିଠାରୁ ଆରମ୍ଭ ହେଲାଣି ନା ସତ୍ସଙ୍ଗ? ହଁ, କାଲିଠାରୁ ଅନେକ ସାଧାରଣ ଲୋକମାନେ, ଅଞ୍ଚଳବାସୀ ମାନେ ଆସୁଥିବେ, ଏଠି ବସିକି ଶୁଣୁଥିବେ, ମନ ଭିତରେ ପ୍ରଶ୍ନ ଆସୁଥିବ, ଇଏ କଣ ପ୍ରକୃତରେ ଭଗବାନ ଠାକୁର? ପ୍ରଶ୍ନ ଆସୁଥାଇପାରେ। ଏଇ ପ୍ରଶ୍ନ ଆମ ମାନଙ୍କ ଭିତରେ ଆସିବା ସ୍ୱାଭାବିକ। ଯୋଉଠି ଜିଜ୍ଞାସା ନାହିଁ, ଯୋଉଠି ଜିଜ୍ଞାସା ନାହିଁ ସେଠି ତାର ସମାଧାନ ହୁଏ ନାହିଁ। ବୁଝିଲେ? ଜିଜ୍ଞାସା ରହିବା ଦରକାର, ପ୍ରଶ୍ନ ରହିବା ଦରକାର। ମନ ଭିତରେ ଶଙ୍କା ଯଦି ରହିଛି, ତାର ସମାଧାନ ମଧ୍ୟ ରହିଛି। ତାର ବ୍ରହ୍ମାଙ୍କ ମନ ଭିତରେ ଆସିଲା। ବ୍ରହ୍ମା କଣ କଲେ? ପ୍ରଭୁ ବୃନ୍ଦାବନରେ ଗାଈ ଚରଉଛନ୍ତି, ତାଙ୍କ ଗାଈ ବାଛୁରୀ ମାନଙ୍କୁ ହରଣ କରି କମଣ୍ଡଳ ଭିତରେ ରଖିଦେଲେ। ଭଗବାନ ପଚାରିଲେ, କହିଲେ, ସୁଦାମ ସୁବଳ ତୋକମ ତୋକ କୃଷ୍ଣ, ହେ ମଧୁମଙ୍ଗଳ, ଏ ଗାଈ ବାଛୁରୀ ଗୁଡିଆ ଚରତଲେ ଗଲା କୁଆଡେ, ଗଲେ କୁଆଡେ ସବୁ? ଟିକେ ଖୋଜ ଖୋଜ, କୁଆଡେ ଚାଲିଗଲେ ଟିକେ ଦେଖ ଦେଖ। ସଖା ମାନେ ଚାରିଆଡେ ଖୋଜା ଖୋଜି ଯେତେବେଳେ କଲେ, ଏ ସୁଯୋଗ ଦେଖି ବ୍ରହ୍ମା ଭଗବାନ କୃଷ୍ଣଙ୍କର ସଖା ମାନଙ୍କୁ ହରଣ କରି କମଣ୍ଡଳ ଭିତରେ ରଖି ନେଇକି ବ୍ରହ୍ମଲୋକରେ ରଖିଦେଲେ।
ଭଗବାନ କହିଥିଲେ ଗାଈ ବାଛୁରୀ ଗୁଡ଼ିକ ନାହାନ୍ତି, ସଖା ମାନେ କେହି ନାହାନ୍ତି। କିଛି କ୍ଷଣ ପାଇଁ ପ୍ରଭୁ କୃଷ୍ଣଙ୍କ ମନ ଭିତରେ ଗୋଟେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଗୋଟେ ପ୍ରଶ୍ନ ସୃଷ୍ଟି ହେଇଗଲା, କୁଆଡେ ଗଲେ, କିଏ ନେଲା? ଜାଣିଗଲେ ଯୋଗ ମାର୍ଗରେ, ହଁ ଇଏ ବ୍ରହ୍ମା ତୋର କାର ସାଥେ ନା, ମୁଁ ତ ବୋପା ବୋଲି ତୁ ବୋଧେ ଜାଣିନୁ, ଅଛି ଠିକ ଅଛି। ପ୍ରଭୁ କଣ କଲେ? ନିଜ ଶରୀରରୁ ଗୋପୀ ଗୋପାଳ ଏ ଗୋପାଳ ବାଳକ ମାନଙ୍କୁ ଗାଈ ବାଛୁରୀ ମାନଙ୍କୁ ସୃଷ୍ଟି କରିଦେଲେ। ପ୍ରତିଦିନ ବୃନ୍ଦାବନକୁ ଗାଈ ଚରିବା ପାଇଁ ଆସନ୍ତି, ପୁଣି ଗୋପପୁର ଚାଲିଯାଆନ୍ତି। ଉପରେ ବ୍ରହ୍ମଲୋକ ଥାଇକି ବ୍ରହ୍ମା ଦିନେ ଦେଖିଲେ, ଦେଖିବା ପିଲାଟା କରୁଛି କଣ। ତଳକୁ ଯେତେବେଳେ ଚାହିଁଲେ ଦେଖିଲେ ଗାଈ ବାଛୁରୀ ଗୁଡ଼ିକ ଚରୁଛନ୍ତି, ଗୋପାଳ ବାଳକ ମାନଙ୍କ ସହିତ ପ୍ରଭୁ ଖେଳୁଛନ୍ତି। କିଛି କ୍ଷଣ ପାଇଁ ବ୍ରହ୍ମା ଚକିତ ହେଇଗଲେ, କି ହେଇ ମୁଁ ତ ଏଇ କମଣ୍ଡଳୀ ଭିତରେ ଏଇ ପୁରେଇକି ଆଣିଛି, ଯୋଗ ନିଦ୍ରାରେ ସବୁ ବ୍ରହ୍ମଲୋକରେ ଶୋଇଛନ୍ତି, ଇଏ ତଳେ କୁଆଡୁ ଆଇଲେ ଏଗୁଡ଼ିକ ପୁଣି? ଆଚ୍ଛା ସେ ଅସିଲି ଆ ଭିତରେ କିଏ? ମୋ କମଣ୍ଡଳୀ ଭିତରେ ଅଛନ୍ତି ଇଏ ଅସଲି ନା ବୃନ୍ଦାବନ ଯିଏ ଅଛନ୍ତି ସେ ଅସଲି? ଜାଣିବା ପାଇଁ ବ୍ରହ୍ମା ବ୍ରହ୍ମଲୋକରୁ ବୃନ୍ଦାବନ ଆସି ପହଞ୍ଚିଗଲେ। ଏଇ ସୁଯୋଗ ଦେଖି ପ୍ରଭୁ ବ୍ରହ୍ମାଙ୍କର ରୂପ ହୋଇ ଆଗେ ବ୍ରହ୍ମଲୋକରେ ପହଞ୍ଚିଗଲେ। ବ୍ରହ୍ମା ଦେଖିଲେ ଗାଈ ବାଛୁରୀ ଗୁଡ଼ା ଚରୁଛନ୍ତି, ପ୍ରଭୁ ଗୋପାଳ ବାଳକ ସହିତ ଖେଳୁଛନ୍ତି। କହିଲା ନାଇଁ ଏଇଟା ଠିକ ଅସଲି, ମୁଁ ସେଠି ଦେଖିବା ସେଇଟା ବୋଧେ ନକଲି। ଆଉ ଜାଣିବା ପାଇଁ ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକ ଅଭିମୁଖେ ଆସିଲେ, ପ୍ରଭୁ ଦ୍ୱାରପାଳକୁ କହିଦେଇ ଗଲେ ବ୍ରହ୍ମାଙ୍କର, ଭାଇ ମୋ ପଛରେ ଗୋଟେ ଡୁପ୍ଲିକେଟଟା ଆସୁଛି ମୋ ବେଶ ହେଇକରି, ଭିତରକୁ ଯଦି ଯିବାକୁ ଚାହିଁବ ତଣ୍ଟିଆ ମାରିକି ଏଇଠି ବିଦା କରିଦେବ। ପ୍ରଭୁ ଭିତରେ ଯାଇକି ବ୍ରହ୍ମଲୋକରେ ବସିଗଲେ। ବ୍ରହ୍ମା ସାକ୍ଷାତ ଯେତେବେଳେ ଆସି ପହଞ୍ଚିଗଲେ, ପ୍ରହରୀ ହାତ ଦେଖିଲା, କୁଆଡେ ମାଡ଼ି ଯାଉଛ ଭାଇରେ? ମୁଁ ତ ମାଲିକ, ତୁମ ଚାକର, କଣ ମତେ ଏମିତି ହାତ ଦେଖୁଛ ନା? ମାଲିକ ଯିଏ ମୋର ଭିତରେ ଅଛନ୍ତି, କହିଛନ୍ତି ବହୁତ ଡୁପ୍ଲିକେଟ ବୁଲୁଛନ୍ତି ଏ ସମୟରେ, ଯିବେ ନା ଅନ୍ୟ ବ୍ୟବସ୍ଥା କରିବି? ବ୍ରହ୍ମା କହିଲେ ବ୍ରହ୍ମା ତ ମୁଁ, ଆଉ କିଏ ଗୋଟେ ବ୍ରହ୍ମା ହେଇକି ଭିତରେ ବସି। ସେଇଠି ଧ୍ୟାନସ୍ଥ ହେଇଗଲେ ବ୍ରହ୍ମା। ଦେଖିଲେ ପ୍ରଭୁ ତାଙ୍କର ରୂପ ହେଇକି ଭିତରେ ବସିଛନ୍ତି ବ୍ରହ୍ମଲୋକରେ। ସେଇଠି ପାଦ ତଳେ ପଡିଗଲେ। ଅଭୟ ଚରଣ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ଆସିବେ ସେ ଆସିବେ ସେ ଆସିବେ ସେ ମହାପ୍ରଭୁ, ଆସିବେ ସେ। ଅଭୟ କୁଞ୍ଜର ମହିମା ମଞ୍ଜର କଳନା କେ କରିପାରିବି? କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ବ୍ରହ୍ମା ଯାହାକୁ ଚିହ୍ନି ପାରିନଥିଲେ ସେଇ ପ୍ରଭୁ କଳି ଯୁଗରେ ଅବତରିତ ହେଇଛନ୍ତି ମୋ ଭଗବାନ ଚରମନାଥ ଗୁରୁ ସ୍ୱାମୀ। ଆଉ ସାଧାରଣ ଲୋକ ଆମେ କେମିତି ଚିହ୍ନିବା? ପ୍ରଶ୍ନ ଆସିବା ସ୍ୱାଭାବିକ। ବ୍ରହ୍ମା ଚିହ୍ନି ପାରିଲେ ଆମେ କେମିତି ଚିହ୍ନି ପାରିବା? ସେଇ କଥାକୁ ହରିଦାସ ମହାପୁରୁଷ ଲେଖିଲେ ମାଳିକାରେ, ଠାକୁର ବୋଲି କେହି ନ
ହୋଇଯିବ
କଳିଯୁଗରେ କେହି ଠାକୁର ବୋଲି ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଠାକୁର ବୋଲି ନ କେହି ନ ମାନିବେ ଜନ। ସମସ୍ତେ ମୋ ପ୍ରଭୁ ଚରମନାଥକୁ ଠାକୁର ବୋଲି ମାନିବେ ନାହିଁ। କିନ୍ତୁ କେଉଁମାନେ ମାନିବେ ନା ଯେଉଁମାନଙ୍କ ସହିତ ପ୍ରଭୁଙ୍କର ବିଗତ ଯୁଗମାନଙ୍କରୁ ସମ୍ପର୍କ ଥିବ। ମନେ ରଖନ୍ତୁ କଥା ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଲେ, କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଛଳି ଦିଶେ କାୟା ନିଶ୍ଚୟ ବାସନା ବାସିବ। ମୁଁ ପ୍ରଭୁ ଚରମନାଥ ତାଙ୍କୁ ବାସିଥିବେ, ସେଇମାନେ ତ ପ୍ରଭୁଙ୍କ ସହିତ ଆସିଛନ୍ତି ଅଙ୍ଗ ସଙ୍ଗୀ ଲୀଳା ସହଚର ଭାବରେ ଭକ୍ତ ଭାବରେ। ବୋଲ ଚରମନାଥ ସ୍ୱାମୀ କି। ଠାକୁର ବୋଲି ନ କେହି ନ ମାନିବେ ଜନ
ତାହେଲେ
କେତେବେଳେ ମାନିବେ? ସାରା ବିଶ୍ୱ ସାରା ଜଗତ ଠାକୁର।
ବୋଲି କେତେବେଳେ ମାନିବେ? କେତେବେଳେ ମାନିବେ ନା ଠିକ ଅଚ୍ୟୁତ ଲେଖିଲେ, ଠିକ ଆସି ହୋଇଯିବ ମୀନ ଶନି ଜାଣ। କହିଲେ ମୀନ ଶନି ବେଳ ହୋଇଲେ ଜନେ କରିବେ ଠାବ, ମତେ ଠାବ କରିବେ ଯାଇ ମୁଁ କୋଉଠି ଅଛି, ବୁଝିଲେ? ତେଣୁ ମୀନ ଶନି ବେଳ କେତେବେଳେ ହେବ? ମନ ଦେଇକି ଶୁଣନ୍ତୁ ଏ କଥା। ମୀନ ଶନି କହିଲେ କଣ? ମୀନ ରାଶିରେ ଶନି ଯେତେବେଳେ ଥିବେ, ମୀନ ରାଶିରେ ଶନି କେତେବେଳେ ରହିବେ? 2024 ମସିହା ନଭେମ୍ବର 2 ତାରିଖରେ ମୀନ ରାଶିରେ ଶନି ପ୍ରବେଶ କରିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ ମୀନ ରାଶିରେ ଶନି ରହିବେ, ବୁଝିଲେ? ଗ୍ରହରାଜ ଶନି ପ୍ରତି ରାଶିରେ 2.5 ବର୍ଷ ଲେଖା ରହନ୍ତି। ତେଣୁ ମୀନ ରାଶିରେ ଶନି 2.5 ବର୍ଷ ରହି ପୁଣି ମୀନ ରାଶିରୁ ବିଦାୟୀ 11ଟା ରାଶି ବୁଲି ବୁଲି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗି ଯାଇଥାଏ। ତେଣୁ ଅତୀତରେ ଶନି ମୀନ ରାଶିରେ ଅନେକ ସମୟ ଅନେକ ବର୍ଷ ତଳେ ଚଳିଥିଲେ, 32-33 ବର୍ଷ ତଳେ। ଏଇ ଯୋଉ ମୀନ ଶନି ଯୋଗ ହେବ, ସାରା ବିଶ୍ୱ ପ୍ରଭୁଙ୍କର ନିକଟରେ ମଥାନତ କରିବ, ଅର୍ଥାତ୍ ବାଧ୍ୟ ହୋଇକି ଗ୍ରହଣ କରିବ ଇଏ ଭଗବାନ ବୋଲି। ସେହି ପରା ଭଗବାନ, ଏହି ପରା ଭଗବାନ ନର ରୂପ ଧରି ସେ ନାରାୟଣ, ଆଉ କେହି ବୁଝିବ ଏହାର ମର୍ମ? ଜ୍ଞାନଗୁଣି ମନ କାହିଁକି ଏଇ ମୀନ ଶନିକି କୁହାଯାଇଛି? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ମୀନ ଶନି ଗୋ ବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ ଧ୍ରୁବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ। କାଳ ଧରଣୀ ଭାସିବ ଯାହା ବି କହୁଛି ଗୋଟିଏ ଅକ୍ଷର ମିଛ ନୁହଁ, ଗୋଟେ ଅକ୍ଷର ମିଛ ନୁହଁ। କହିଲେ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ। ମିଥୁନ ମାସରେ, ମିଥୁନ ମାସ କହିଲେ କୋଉ ମାସ? ବୈଶାଖ, ଜ୍ୟେଷ୍ଠ, ଆଷାଢ ମାସ, ବୁଝିଲେ? ମିଥୁନ ମାସ। ମିଥୁନ ମାସରେ 13 ଦିନ ପକ୍ଷେ, 13 ଦିନିଆ ପକ୍ଷ ଆଗକୁ ପଡ଼ିବ। ମନେ ରଖନ୍ତୁ ଏ କଥା। 13 ଦିନିଆ ପକ୍ଷ କହିଲେ କଣ? ପ୍ରତି ମାସକ ହେଲା 30 ଦିନ, କେତେବେଳେ 31 ଫେବୃଆରୀ 28 29 ପଡୁଛି। ମାସ କଲେ 30 ଦିନ ବୋଲି ଆମେ ଧରନ୍ତି। 30 ଦିନରେ ଦିଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପ୍ରତିପକ୍ଷ ହଉଛି 15 ଦିନର। କିନ୍ତୁ ଚନ୍ଦ୍ରଙ୍କର ଗତିରେ କ୍ଷୟ ଏବଂ ବୃଦ୍ଧି ଘଟିଲେ, ବୃଦ୍ଧି ହେଲେ ପକ୍ଷ ବଢିକି 16 ହେଇଯାଏ, ଚନ୍ଦ୍ରଙ୍କ ଗତିରେ କ୍ଷୟ ହେଲେ ପକ୍ଷ କମିକି 14 ହେଇଯାଏ। ଅତୀତରେ ଅନେକ ଥର 14 ଦିନିଆ 13 ଦିନିଆ ପକ୍ଷ ପଡି, ଏଇ 14 ଦିନିଆ 16 ଦିନିଆ ପକ୍ଷ ପଡିଛି, କିନ୍ତୁ 13 ଦିନିଆ ପକ୍ଷ ପଡିବା ବିରଳ। ଆଗକୁ ଆପଣ ଦେଖିବେ 13 ଦିନିଆ ପକ୍ଷ ପଡିବ। ଯଦି 13 ଦିନିଆ ପକ୍ଷ ପଡେ ସେତେବେଳେ କଣ ପରିସ୍ଥିତି ହେବ ନା କାଳ ଧରଣୀ ଗ୍ରାସିବ। କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାରଣା ସଜିବ, ଖଣ୍ଡ ଗ୍ରାମ ଖଣ୍ଡି ହୋଇବ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ। କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ମାଳିକା ବଚନ ନ ହୋଇବ ଆମେ। ଯଦି ଏଭଳି ପରିସ୍ଥିତି ହେବ ସେତେବେଳେ ମହାପୁରୁଷ କହୁଛନ୍ତି ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗର ଯେ ରହିବ ଅବଶେଷ। ତିନି ଭାଗ ଯିବେ, ଭାଗେ ରହିବେ। କାହିଁକି? ଡର ଭୟ ଲାଗିଯିବ
ଜଗତକୁ
ଯେତେବେଳେ ଜଗତକୁ ଡର ଭୟ ଲାଗିବ, 24 ମସିହାରୁ 27 ମସିହା ଯାଏ ଅନେକ ଅକାଳ ମୃତ୍ୟୁ ଜଗମାଇ ବ୍ୟାପେ ପ୍ରଜା ବହୁତ ମରେ। ଅକାଳ ମୃତ୍ୟୁ ସଂସାର ଦେଖାଦେବ। ବାହାନଗାରେ ରେଳ ଦୁର୍ଘଟଣା ହେଲା, ଯୋଉମାନେ ଚାଲିଗଲେ କଣ ସମସ୍ତଙ୍କର ଆୟୁଷ ପୁରି ଯାଇଥିଲା ନା?
ଅକାଳ ମୃତ୍ୟୁ ହେଲା। କାଳ ପୁରିନି ଅକାଳରେ ମରଣ ହେଲା। ଭୂମିକମ୍ପ ଯଦି କୋଉଠି ହଉଛି, ଅକାଳ ମୃତ୍ୟୁ ସେଠି ହେଇଯାଉଛି। ଅନେକ ପ୍ରାଣୀ ମରିବେ। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ ବୈଦ ବଣା ହୁଏ। ଅଚିହ୍ନା ଏମିତି ଗୋଟେ ବ୍ୟାଧି କଲେ ରୋଗ ଆସିବ।